ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 416, ଯେଉଁ ନ୍ୟୁଜ୍ ଅପଡେଟ୍ ମାଧ୍ୟମରେ ଆପଣ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ। ନିଶ୍ଚିତ ଭାବେ ଆପଣଙ୍କର ଯାହା ରହିଛି, ଆମେ ଭିଡ଼ିଓ ଆଜିର ଆଗକୁ ବଢ଼େଇବା ଏବଂ ସବୁ ବିଷୟରେ ଡିସ୍କସନ୍ କରିବା, ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଚ୍ୟାନେଲ୍ ଫାଷ୍ଟ ଦେଖୁଛନ୍ତି, ସବସ୍କ୍ରାଇବ୍ ତ କରିନେବେ, ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତା ସହିତ ଆପଣ ଯଦି ଓଟେଟ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, କାହିଁକିନା ଆପଣ ଜାଣିଛନ୍ତି ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଆପଣ ଯଦି ୟୁଆର୍ରେ ଏବଂ ନିଜ କାଟାଗୋରୀ ସିଲେକ୍ସନ୍ ପାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ଓଟେଟ୍ 90 ରଖିବାକୁ ପଡ଼ିବ। ସେଥିପାଇଁ ଆପଣ ଯଦି ଅନଲାଇନ୍ ପେଡ୍ କ୍ଲାସ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେତେବେଳେ କି ଓଟେଟ୍ ଆପଣଙ୍କ ଜାନୁଆରୀ ଆସିବାର ଅଛି, ସମ୍ଭାବନା ଅଛି, ଯାହାକି ବିଏସ୍ଇ ତରଫରୁ ସୂଚନା ରହିଛି। ତେଣୁ ସେଇ ଆଖିକୁ ରଖି ଆପଣ ଯଦି ଓଟେଟ୍ ପେଡ୍ କ୍ଲାସ୍ ନେବାକୁ ଚାହୁଁଛନ୍ତି, ଆମକୁ କନେକ୍ଟ କରନ୍ତୁ। ଯଦି ଆପଣ ଫ୍ରିଲି ପଢ଼ିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ସଜେଷ୍ଟ କରିବି କ୍ରିଏଟିଭ୍ ଅନନ୍ତ ଆପଣ ଫଲୋ କରନ୍ତୁ। MCQ class ହେଉଛି, ଥିଓରି କ୍ଲାସ୍ ହେଉନି। ଥିଓରି କ୍ଲାସ୍ ପେଡ୍ କ୍ଲାସ୍ରେ ହେଉଛି। କେବଳ MCQ class ଆପଣଙ୍କର syllabus wise, complete syllabus wise class ହେବ। ଅଲରେଡ଼ି 30 ପାଖାପାଖି ଆମେ କ୍ଲାସ୍ କରିସାରିଲୁଣି, ଆପଣ ଦେଖିପାରିବେ। ଓକେ, ତ ଆଜିର ଫାଷ୍ଟ ଅପଡେଟ୍ ଆପଣ ଦେଖିପାରୁଥିବେ ରହିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ସଂଘ ପକ୍ଷରୁ ଆପଣଙ୍କର ଗୋଟେ ଡିମାଣ୍ଡ ଦିଆଯାଇଥିଲା ଆପଣଙ୍କର 20/12/2020, ଅର୍ଥାৎ ଆଜିର ଦିନରେ, implementation of Seventh Pay Commission to all new aided school colleges from 1/1/2018। 2018 ମସିହାରୁ, 1/1/2018 ମସିହାରୁ ନୂଆ ଆପଣଙ୍କର ଯେଉଁ ରହିଛି ସେଭେନ୍ଥ ପେ କମିଶନ ଲାଗୁ କରିବା ପାଇଁ କୁହାଯାଇଛି, ଯାହାକି ଗୋଟେ ରିକ୍ୱେଷ୍ଟ ରହିଛି। ଏବଂ provision of service conditions and retirement benefits to all new aided school colleges as per the full aided institutions. Next ରହିଛି inclusion of left out schools and colleges under a new GIA policy and ଯାହା ରହିଛି ତାଙ୍କର ଦାବି ରହିଛି। କିନ୍ତୁ ଦାବି ଆମେ ଦେଖୁଛେ ବହୁତ ସମୟରେ ଏବଂ fill of the vacancies in all type of school colleges, ସମସ୍ତେ ଏଇଟା ଦାବି ରଖୁଛନ୍ତି। ଦେଖାଯାଉ ସରକାର କେହି ପୂରଣ କରୁଛନ୍ତି, କିନ୍ତୁ ଆଗାମୀ ଯେଉଁ ଭ୍ୟାକାନ୍ସି ପୂରଣ ହେବ ସେଇଟା ଟିକେ ଅଲଗା ପ୍ରକାର ହେବ। କାହିଁକି ମୁଁ କହୁଛି ଦେଖନ୍ତୁ। ବାସ୍ତବରେ କ'ଣ ହେବ, ଆପଣଙ୍କର ୟୁଆର୍ ଭ୍ୟାକାନ୍ସି ଯାହା ଅଛି ସେଠି କମିଯିବ ଏବଂ ଆପଣଙ୍କର SCBC ବଢ଼ିବ। ତାପରେ ଗୋଟେ ସ୍ପେସିଫିକ୍ ଆପଣଙ୍କର ଭିଡ଼ିଓ କରିକି ଆଣିବି, ଆପଣ ଦେଖିପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଆମେ ସେ ବିଷୟରେ ପରେ ଆଲୋଚନା କରିବା। ସରକାର ଏବଂ ଶିକ୍ଷକଙ୍କର ମିଳିତ ମଞ୍ଚ ମଧ୍ୟରେ ପାଞ୍ଚ ଦଫା ଦାବି ନେଇ ଦ୍ୱିପାକ୍ଷିକ ଆଲୋଚନା ଶେଷ। ସପ୍ତମ ବେତନ କମିଶନ ପାଇଁ ଦାବି କରାଯାଇଛି। ଆପଣ ଯାହା ମୁଁ ଆପଣଙ୍କୁ ବର୍ତ୍ତମାନ କହୁଥିଲି, ସେଇ କଥା ଆର୍ଟିକଲରେ ପ୍ରକାଶ ପାଇଛି, ଆପଣ ଦେଖିପାରୁଛନ୍ତି। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଉଚ୍ଚଶିକ୍ଷା ବିଭାଗକୁ ଆସିବ, ଅଧୀନକୁ ଆସିବ ବିଏଡ୍ କଲେଜ ଏବଂ 23ରେ ବୈଠକରେ ଯୋଗଦେବେ 28 ଶିକ୍ଷାନୁଷ୍ଠାନ ଅଧିକାରୀ। ଆପଣ ଦେଖିପାରୁଛନ୍ତି, 23ରେ ବିଏଡ୍ ଶିକ୍ଷାନୁଷ୍ଠାନ ସ୍ଥାନାନ୍ତର ନେଇ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକି ଆପଣଙ୍କର ରହିଛି ଆପଣଙ୍କର ଏଇ ଏହାକୁ ସ୍ଥଗିତ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ନଭେମ୍ବର 27ରେ ବୈଠକ ହେବା ପାଇଁ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବୈଠକ କରାଯିବ, ସେଥିରେ ଆଲୋଚନା କରାଯିବ ଏବଂ କିଭଳି ଭାବରେ ସେ ଇନଷ୍ଟିଚ୍ୟୁସନ୍ ଏବଂ ସେ ଶିକ୍ଷକମାନଙ୍କୁ ତାଙ୍କର ଯାହା ଯାହା ଇକ୍ୱିପମେଣ୍ଟ ରହିଛି, ତାକୁ କିଭଳି ଭାବରେ ଉଚ୍ଚଶିକ୍ଷା ବିଭାଗକୁ ସ୍ଥାନାନ୍ତର କରାଯିବ, ସେ ବ୍ୟବସ୍ଥା କରାଯିବ। ଓକେ, କିନ୍ତୁ ସରକାର ନିଯୁକ୍ତି ଦେବେ ନାହିଁ। ନିଯୁକ୍ତି ଦେଇଥିଲେ NCTE ତାର ଆପ୍ରୁଭାଲ ହୁଏତ ଆଉ ଥରେ ଦେଇପାରିଥାନ୍ତା। ନେକ୍ସଟ ରହିଛି ଆପଣଙ୍କର ଉତ୍କର୍ଷ। ଉତ୍କର୍ଷରେ ଓଡ଼ିଆ ଆଣ୍ଡ ମ୍ୟାଥମେଟିକ୍ସରେ ଅନଲାଇନ୍ ପ୍ରିପାରେସନ୍ ପିଲାମାନେ କେତେ କରିଛନ୍ତି, କେତେ ପରସେଣ୍ଟେଜ କେଉଁ ଜିଲ୍ଲାରେ କରିଛନ୍ତି, ତାର ଏଠି ପ୍ରକାଶ ପାଇଛି। ଟୋଟାଲ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର 64% ପିଲା, 44% ପିଲା ଆପଣଙ୍କର ଏଇଟା ଆଚିଭ୍ କରିପାରିଛନ୍ତି, କାହିଁକିନା ସମସ୍ତଙ୍କ ପାଇଁ ଅନଲାଇନ୍ ସୁବିଧା ଉପଲବ୍ଧ ନାହିଁ। ଓକେ, ନେକ୍ସଟ ଦେଖନ୍ତୁ, ସ୍କୁଲ ଗଣଶିକ୍ଷା ସଚିବଙ୍କ ଦରମା ବନ୍ଦ ଘଟଣା, ହାଇକୋର୍ଟଙ୍କ ଆଦେଶ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। ଦେଖନ୍ତୁ, ଏଠି ଅଦାଲତଙ୍କ ଆଦେଶ କାର୍ଯ୍ୟକାରୀ ନ ହେବାରୁ ସ୍କୁଲ ଗଣଶିକ୍ଷା ସଚିବଙ୍କ ଦରମା ବନ୍ଦ କରିବା ନିମନ୍ତେ ହାଇକୋର୍ଟ ଦେଇଥିବା ଆଦେଶ ଉପରେ ସର୍ବୋଚ୍ଚ ଅଦାଲତ ରହିତାଦେଶ ଜାରି କରିଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଗଣଶିକ୍ଷା ସଚିବଙ୍କ ବିରୁଦ୍ଧରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। ଏହି ଆଦେଶ ଫଳରେ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁଙ୍କୁ ଆଶ୍ୱସ୍ତି ମିଳିଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ମାମଲାକୁ ସୁପ୍ରିମକୋର୍ଟରେ ଆଇନଜୀବୀ ସୁଭାଶିଷ ମହାନ୍ତି ପରିଚାଳନା କରୁଥିଲେ ଏବଂ ଆଇନଜୀବୀ ଦୀପ୍ତିରଞ୍ଜନ ମହାପାତ୍ର ଏହାକୁ ସହଯୋଗ କରୁଥିଲେ। ଦେଖନ୍ତୁ, ବାସ୍ତବରେ ଏଠି ସରକାର ଯାହା କରୁଛନ୍ତି ଏବଂ ଆପଣଙ୍କର ମାନେ ଅମଲାତାନ୍ତ୍ରିକ ଶାସନ ଚାଲିଛି ଏବଂ ହାଇକୋର୍ଟଙ୍କର ରାୟକୁ ଏଠି ଯେଉଁ ସ୍ଥଗିତ ରଖାଗଲା, ଆର କୌଣସି ଜଷ୍ଟିଫିକେସନ୍ ନାହିଁ ବୋଲି ଲାଗୁଛି। କିନ୍ତୁ ବାସ୍ତବରେ ଯାହା ସୁପ୍ରିମକୋର୍ଟ ବି ଆଦେଶ ଦେଇଛନ୍ତି, ଆମେ ତାକୁ ଅଦାଲତଙ୍କୁ ସମ୍ମାନ ଜଣାଇବା ଉଚିତ ଏବଂ ଆମେ ବର୍ତ୍ତମାନ ନିଶ୍ଚିତ ଭାବେ ସେଥିରେ ସହମତ ଅଛୁ। କିନ୍ତୁ ବାସ୍ତବରେ ଶିକ୍ଷା ବିଭାଗ ଉପରେ ଏତିକି ଆକ୍ରୋଶ ଏଥିପାଇଁ ଆସୁଛି, ଶିକ୍ଷା ବିଭାଗ ବର୍ତ୍ତମାନ ଦିଶାହୀନ ଭାବରେ ଗତି କରୁଛି। ନେକ୍ସଟ ଦେଖନ୍ତୁ, କୋଟା ଯୋଗୁଁ ଯୋଗ୍ୟତାକୁ ଅଣଦେଖା କରାନଯାଉ, ଯାହାକି ନୂଆଦିଲ୍ଲୀର ଗୋଟେ ଆର୍ଟିକିଲ୍ ପ୍ରକାଶ ପାଇଛି। ଗତକାଲି ଆର୍ଟିକିଲ୍ ଥିଲା। ସଂରକ୍ଷଣ ବ୍ୟବସ୍ଥା ଯୋଗୁଁ ଚାକିରି କ୍ଷେତ୍ରରେ ପ୍ରକୃତ ଯୋଗ୍ୟତା ଅଣଦେଖା ହୋଇ ନଯାଉ ବୋଲି ସୁପ୍ରିମକୋର୍ଟ ଟିପ୍ପଣୀ ଦେଇଛନ୍ତି। ଉତ୍ତରପ୍ରଦେଶର ମହିଳା କନେଷ୍ଟବଳ ନିଯୁକ୍ତିକୁ ନେଇ ଦାୟର ହୋଇଥିବା ଏକ ପିଟିସନର ଶୁଣାଣି କରି କୋର୍ଟ ଏହା କହିଛନ୍ତି। କିନ୍ତୁ ବାସ୍ତବରେ ସବୁ ଜିନିଷକୁ ଠିକ୍ ଢଙ୍ଗରେ କରାଯାଉ ଏବଂ କୋଟା ଯେଉଁ ଦିଆଯାଉଛି, ସଂରକ୍ଷଣ ଦିଆଯାଉଛି, ତାକୁ ମଧ୍ୟ ଦିଆଯାଉ। କାହିଁକିନା ଆଜି ବି ପିଲାମାନେ ଅଛନ୍ତି ଯେଉଁମାନଙ୍କର ପାଠ ପଢ଼ିବା ପାଇଁ ସେତିକି ସମ୍ଭବ ନାହିଁ ଏବଂ ସେମାନଙ୍କର ପିତାମାତାଙ୍କର ସେତିକି ଯେଉଁ କୂଳ ବ୍ୟବସାୟ ରହିଛି, ସେମାନେ ସେତିକି ସକ୍ଷମ ନୁହନ୍ତି ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, ମୌଳିକ ସୁବିଧା ଉପଲବ୍ଧ କରିବା ପାଇଁ। ସେମାନଙ୍କର ପାରିପାର୍ଶ୍ୱିକ ଏନଭାୟରମେଣ୍ଟ ବି ସେତିକି ନାହିଁ ସେମାନେ ପାଠ ପଢ଼ିବା ପାଇଁ। ତେଣୁ ତାଙ୍କୁ ପ୍ରୋତ୍ସାହନ ଦିଆଗଲେ ହୁଏତ ସେମାନେ ସମାଜର ଯେଉଁ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ। ଏଇଟା ଗୋଟେ ଭଲ ପଦକ୍ଷେପ, କିନ୍ତୁ ୟାକୁ ଆର୍ଥିକ ଭିତ୍ତିରେ କରାଗଲେ ବି ବେଟର ହେଇପାରିବ। କାହିଁକି ନା ଜଣେ ଅଫିସର ପୁଅ ବି ଜଣେ କୋଟାଧାରୀ ରହୁଛି ଏବଂ ତାର କ'ଣ ପଇସା ନାହିଁ ଆଜ୍ଞା? ଓକେ, ସେ କ'ଣ ଗୋଟେ ସୁସ୍ଥ ଏନଭାୟରମେଣ୍ଟ ଭିତରେ ବାସ କରୁନି? ତାକୁ କ'ଣ ଦରକାର ଆପଣଙ୍କୁ ପ୍ରୋତ୍ସାହନ? ଏହା ରହିଛି ଆପଣଙ୍କର ମତାମତ, ମୋର ମତାମତ, ନିଜ ବ୍ୟକ୍ତିଗତ ମତାମତ। ଦେଖନ୍ତୁ, କ୍ଲାସରେ ମୋବାଇଲ ବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ। ତେବେ ଆପଣ ଦେଖିପାରୁଥିବେ, ଖୁବ୍ ଶୀଘ୍ର ସ୍କୁଲ ଏବଂ ଜୁନିୟର କଲେଜ ଗୁଡ଼ିକରେ, ଭୁବନେଶ୍ୱର ରହିଛି ଆର୍ଟିକଲ, ଆପଣ ଦେଖିପାରୁଥିବେ, ଜୁନିୟର କଲେଜ ଗୁଡ଼ିକରେ ମୋବାଇଲ ବ୍ୟବହାର ଉପରେ ଲାଗିବ କଟକଣା। ଶିକ୍ଷାଦାନ ସମୟରେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ମୋବାଇଲ ବ୍ୟବହାର କରିପାରିବେ ନାହିଁ। ବ୍ୟବହାର କଲେ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସର୍ଭେରୁ ଜଣାପଡ଼ିଛି ଯେ ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲ ଗୁଡ଼ିକରେ ପ୍ରାୟ 92% ପିଲା ବର୍ତ୍ତମାନ ମୋବାଇଲ ଆଣି ସ୍କୁଲ ଆସୁଥିବା ବେଳେ 65% ପିଲା ସରକାରୀ ସ୍କୁଲରେ ମୋବାଇଲ ବ୍ୟବହାର କରୁଛନ୍ତି। ମୋବାଇଲ ଦ୍ୱାରା ପିଲାମାନେ ଡିଷ୍ଟର୍ବ ହେଉଥିବା ବେଳେ ପାଠ ପଢ଼ାଉଥିବା ବେଳେ ମୋବାଇଲ ଦ୍ୱାରା କିଛି ଶିକ୍ଷକମାନେ ସମୟ ନଷ୍ଟ କରିଥାନ୍ତି। ପୂର୍ବରୁ କ୍ୟାମ୍ପସରେ ଶିକ୍ଷକ ଲାଗି ମୋବାଇଲ ବ୍ୟବହାର ଉପରେ କଟକଣା ଜାରି କରାଯାଇଥିଲା। ଏପରିକି ଶ୍ରେଣୀ କକ୍ଷରୁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ମୋବାଇଲ ନ ନେବା ଉପରେ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ମାତ୍ର ଅନେକ ସ୍କୁଲରେ ଏହି ନିର୍ଦ୍ଦେଶନାମାକୁ ଅବମାନନା କରାଯାଉଛି ବୋଲି ଅଭିଯୋଗ ହୋଇଥିଲା। ଆସନ୍ତା ବର୍ଷଠାରୁ ସ୍କୁଲ ଖୋଲିବା ପରେ ସ୍କୁଲରେ ମୋବାଇଲ ବ୍ୟବହାର ଉପରେ କଟକଣା ଜୋରଦାର ପାଳନ କରାଯିବ। ଏପରିକି ଶିକ୍ଷକ ଶିକ୍ଷୟିତ୍ରୀ ମୋବାଇଲରେ କ୍ୟାମ୍ପସରେ ବ୍ୟବହାର କରିବା ଉପରେ ମଧ୍ୟ କଟକଣା ଜାରି ରହିବ। ଶ୍ରେଣୀକକ୍ଷରୁ ମୋବାଇଲ ପ୍ରବେଶ ଉପରେ ଯାଞ୍ଚ କରାଯିବ। ଦେଖନ୍ତୁ, ଆପଣ ଯାଞ୍ଚ କରନ୍ତୁ, ଯାହା କରନ୍ତୁ, ବର୍ତ୍ତମାନ ନିଷ୍ଠା ଟ୍ରେନିଂ କେଉଁଥିରେ କରୁଛନ୍ତି ଆଜ୍ଞା? ବର୍ତ୍ତମାନ ପିଲାଙ୍କୁ ଅନଲାଇନ୍ ଇ ପାଠ୍ୟକ୍ରମ କେଉଁଥିରେ ପଠାଯାଉଛି? ଆପଣ କହିଛନ୍ତି ସ୍କୁଲ ଖୋଲିଲା ପରେ ମଧ୍ୟ ଅନଲାଇନ୍ ପାଠ୍ୟକ୍ରମ ଜାରି ରହିବ। ଏହା କେଉଁଥିରେ କରାଯିବ ଏବଂ ମିଡ୍ ଡେ ମିଲ୍ ରିପୋର୍ଟ କେଉଁଥିରେ ପଠାଯିବ? ଏସବୁ ତମାମ ଜିନିଷକୁ ଆପଣ ଦେଖୁନାହାନ୍ତି। କେବଳ ମନ ଇଚ୍ଛା ଆଇନ, ମନ ଇଚ୍ଛା ଆପଣଙ୍କର ଗଣଶିକ୍ଷା ବିଭାଗର ମନ ଇଚ୍ଛା ଯେଉଁ ନିଷ୍ପତ୍ତି, ତାହା ଏଇ ମନ୍ତ୍ରୀ ରହିଛନ୍ତି, ଗଣଶିକ୍ଷା ମନ୍ତ୍ରୀ, ତାଙ୍କର ପାରିଆ ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଶ୍ଚିତ ଭାବରେ ଏହାର ଉତ୍ତର ଶିକ୍ଷକ ଭାଇ ବନ୍ଧୁମାନେ ଦେବେ ନିଶ୍ଚିତ ଭାବରେ, ମୁଁ ଆଶା କରିବି। ଅଙ୍ଗନବାଡ଼ି ଶିଶୁଙ୍କୁ ପୋଷାକ ଏବଂ ଶୀତବସ୍ତ୍ର ବଣ୍ଟନ। ରାଜ୍ୟ ସରକାରଙ୍କର ମହିଳା ଶିଶୁ ବିଭାଗ ତରଫରୁ ବିଏମ୍ସି ଅଧୀନସ୍ଥ 4 ନମ୍ବର ୱାର୍ଡ ଜଗନ୍ନାଥ କଲ୍ୟାଣ ମଣ୍ଡପରେ ଅଙ୍ଗନବାଡ଼ି ଶିଶୁଙ୍କୁ ଶୀତବସ୍ତ୍ର, ପୋଷାକ ବଣ୍ଟନ କରାଯାଇଛି। ନେକ୍ସଟ ଦେଖନ୍ତୁ, ଏଣିକି ଓଡ଼ିଆରେ ହେବ ଜେଇ ମେନ୍ ପରୀକ୍ଷା। ତେବେ ଜେଇ ମେନ୍ ପରୀକ୍ଷା ବର୍ତ୍ତମାନ ଓଡ଼ିଆରେ କରାଯିବ, ଓଡ଼ିଆ ଭାଷାରେ କରାଯିବ। କିନ୍ତୁ ମୁଁ ଯାହା ଆପଣଙ୍କର ନିଷ୍କର୍ଷ ବାହାରୁଛି ଯେ ଜେଇ ମେନ୍ ପରୀକ୍ଷା ଯେଉଁ ପିଲା ଓଡ଼ିଆ ଭାଷାରେ ଦେବ, ଓଡ଼ିଆ ଭାଷାରେ ଦେବ, କିଛି ଅସୁବିଧା ନାହିଁ, ମାତୃଭାଷାକୁ ଆମେ ସମ୍ମାନ କରିବା। କିନ୍ତୁ ଜଣେ ବିଟେକ୍ ପାଠ୍ୟକ୍ରମ ପଢ଼ିବ, ଜଣେ ଏମବିଏ କରିବ, ସେଠି କ'ଣ ସେ ଓଡ଼ିଆ ଭାଷାରେ ପଢ଼ିବ? ଆଦୌ ପଢ଼ିବ ନାହିଁ। ତେଣୁ ଏଇ ଯେଉଁ ଓଡ଼ିଆ ଭାଷାରେ କରିବା ପରୀକ୍ଷା, ତା ପଛର ଯେଉଁ ମାନେ ଯଥାର୍ଥ ରହିଛି, ସେଟା ଠିକ୍ସେ ବୁଝା ପଡ଼ୁନାହିଁ। ନେକ୍ସଟ ଆପଣ ଦେଖନ୍ତୁ, ମିଶନ 0F+ କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି। ମିଶନ 0F ଚାଲିଥିଲା, କଟକ ଡିଷ୍ଟ୍ରିକ୍ଟରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଅନ୍ୟ ଡିଷ୍ଟ୍ରିକ୍ଟରେ 0F ଆରମ୍ଭ ହେଲା ବୋଲି ବର୍ତ୍ତମାନ ଏମାନେ 0F+ ଆରମ୍ଭ କଲେ ଏବଂ 30% ଯେତେବେଳେ ପାସ୍ କରାହେଉଛି, ସେତେବେଳେ ଏମାନଙ୍କର ଗୋଟେ ବାହାପିଆ ପଣିଆ କଟକ, ମାନେ ଆପଣଙ୍କର ଜିଲ୍ଲାର ବିଭିନ୍ନ ବିଓ ମାନଙ୍କର, ଆମେ 33% ମାର୍କ ରଖି ସମସ୍ତ ପିଲାଙ୍କୁ ପାସ୍ କରାଇବୁ, ପ୍ରତି ସବଜେକ୍ଟରେ 33% ମାର୍କ ରଖିବେ। ଏରା ବାହାପିଆ ପଣିଆଠୁ ଆଉ କିଛି ନୁହେଁ। ବର୍ତ୍ତମାନ ପାଠପଢ଼ା ହେଇପାରୁନି ଏ ବର୍ଷ, ତାକୁ ଦୃଷ୍ଟି ନ ଦେଇ ଶିକ୍ଷାଧିକାରୀମାନେ ନିଜର ବାହା ପଣିଆ ମାରି ବାହାପିଆ ପଣିଆ ଆପଣଙ୍କର ଯାହା ରହିଛି ଗଣମାଧ୍ୟମ ସାମ୍ନାରେ ଦେବାଟା କୌଣସି ହେଇ 2-3 ବର୍ଷ ହେଲା ଆରମ୍ଭ ହେଇଛି ଏବଂ କାହା ପାଇଁ ଆରମ୍ଭ ହେଇଛି ବି ଆପଣ ଜାଣିଛନ୍ତି। ଯାହା ବି ହଉ, ଆମେ ସେ ଟପିକକୁ ଯିବାନି। ଏବଂ 7 ବର୍ଷ 7 ମାସ ହେଲା ମିଳିନି ଦରମା ଏବଂ ଜିଲ୍ଲାର କ୍ରୀଡ଼ା ଏବଂ କଳା ଶିକ୍ଷକଙ୍କ ଧାରଣା, କେନ୍ଦ୍ରାପଡ଼ା ଜିଲ୍ଲାର ଘଟଣା ରହିଛି। ବାସ୍ତବରେ ସେମାନଙ୍କୁ ଆମେ ରଖିଛେ, ପାର୍ଟ ଟାଇମ୍ରେ ରଖିଛେ, ତା ବୋଲି ଏହା ମାନେ ନୁହେଁ ଯେ ଆମେ ପାର୍ଟ ଟାଇମ୍ ରଖିଛେ ବୋଲି ଦରମା ଦେବାନି। ଏଇ ପାଣ୍ଡେମିକ୍ ସିଚୁଏସନ୍ରେ କାହାର ବି ଦରମା ବନ୍ଦ କରିବା, ତାଙ୍କର ଘର, ତାଙ୍କ ପରିବାର, ତାଙ୍କର ଜୀବିକା ମାରିବା ସମାନ। ତେଣୁ ସରକାର ଏ ବିଷୟରେ ଚିନ୍ତା କରନ୍ତୁ ଏବଂ ଡିଓ ମହାଶୟ ଏ ବିଷୟରେ ସୁପାରିଶ କରନ୍ତୁ ଏବଂ ନିଜ ଫଣ୍ଡିଂ ଯାହା ରହିଛି, ଡିଷ୍ଟ୍ରିକ୍ଟ ଫଣ୍ଡିଂରୁ ପଇସା ଦେବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ ଦେଖନ୍ତୁ, ସରକାରଙ୍କର ବିଚିତ୍ର ନୀତି ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃନିଯୁକ୍ତି ପାଇଁ ଉଦ୍ୟମ। ଆପଣ ଦେଖିପାରୁଥିବେ, ରାଜ୍ୟରେ ବେକାରୀ ସମସ୍ୟା ଉତ୍କଟ ହେଉଛି ଏବଂ ନିଯୁକ୍ତି ସୁଯୋଗ ସଂକୁଚିତ ହେବାକୁ ହଜାର ହଜାର ଯୁବକ ଯୁବତୀ ରୋଜଗାର ପାଉନାହାନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ବିଭିନ୍ନ ସରକାରୀ ବିଭାଗର ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃନିଯୁକ୍ତି ଦେବା ପ୍ରକ୍ରିୟା ଥମୁନାହିଁ। ପଦବୀ ପୂରଣ ପାଇଁ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନର୍ଥଇଦାନ କରିବା ଉଦ୍ଦେଶ୍ୟରେ ସବୁ ଗଳାବାଟକୁ ଖୋଲା ରଖିଛନ୍ତି, ଯାହାକୁ ନେଇ କର୍ମଚାରୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ 250 କ୍ଷେତ୍ରୀୟ ପରିସଂଖ୍ୟାନ ସର୍ଭେରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃନିଯୁକ୍ତି ଦେବାକୁ ଯାହା ରାଜ୍ୟ ଉନ୍ନୟନ କମିଶନର ଚିଠି ଲେଖିବା ପରେ ଏ କଥା ସାମ୍ନାକୁ ଆସିଛି। ଅର୍ଥାତ୍ ବର୍ତ୍ତମାନ ବି ସରକାରଙ୍କ ପ୍ରିୟାପ୍ରୀତି ରହିଛି ଏବଂ ବର୍ତ୍ତମାନ ବି ସରକାର ଚାହୁଁଛନ୍ତି ଆମେ ଅବସରପ୍ରାପ୍ତ କର୍ମଚାରୀ ନିଯୁକ୍ତି ଦେବୁ, କିନ୍ତୁ ବେକାର ଯୁବକ ଯୁବତୀ ଓଡ଼ିଶା ରହିଛନ୍ତି, ଜାତୀୟ ହାର ବେକାର ହାରଠୁ ଓଡ଼ିଶାର ବେକାର ହାର ଅଧିକ ରହିଛି, ତାକୁ ଆମେ ସମାଧାନ କରିବୁ ନାହିଁ। ମୁଖ୍ୟମନ୍ତ୍ରୀ ନିର୍ବାଚନ ଇସ୍ତାହାରରେ ଆପଣ କହିଥିଲେ ପ୍ରତିବର୍ଷ 1 ଲକ୍ଷ ବେକାର ଯୁବକ ଯୁବତୀ ଆମେ ନିଯୁକ୍ତି ଦେବୁ। ତାହା ଆପଣ କେତେ ଦୂର ପାଳନ କରିଛନ୍ତି, ସାରା ଓଡ଼ିଶାବାସୀ ଜାଣିପାରୁଛନ୍ତି ଏବଂ ଯେଉଁମାନେ ବି ଆପଣ ଦେଖୁଛନ୍ତି, ସମସ୍ତ ପାଖରେ ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। 5 ବର୍ଷରେ 5 ଲକ୍ଷ ନିଯୁକ୍ତି ଯଦି ହେଇପାରନ୍ତା, ତାହେଲେ ଓଡ଼ିଶାର ବେକାରୀ ହାର ସର୍ବଭାରତୀୟ ସ୍ତରରେ ସର୍ବନିମ୍ନରେ ରୁହନ୍ତା ଏବଂ ଓଡ଼ିଶାବାସୀ ନବୀନ ପଟ୍ଟନାୟକ 20 ବର୍ଷ କାହିଁକି, 200 ବର୍ଷ ଯାକେ ତାଙ୍କୁ ଗାଦିରେ ବସାଇଥାନ୍ତେ। ଏହା ହିଁ ରହିଛି ବାସ୍ତବିକ ତଥ୍ୟ। ନେକ୍ସଟ ଆପଣ ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ଭିଜିଲାନ୍ସ ଜାଲରେ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ମଚାରୀ। ଭୁବନେଶ୍ୱରରେ ତିନି ଘର, ଚାରି ପ୍ଲଟ୍ ଏବଂ ସାଲେପୁରରେ ଚାରି ଦୋକାନ। ଘରୁ ମିଳିଲା 3.5 ଲକ୍ଷ ଟଙ୍କା। 2002ରେ ଗିରଫ ହୋଇଥିଲେ। ଏହି ରହିଛି ଆପଣଙ୍କର ଚିତ୍ର। ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଗୋଟେ ରିକ୍ୱାରମେଣ୍ଟ ଆପଣଙ୍କ ପାଇଁ, ଯେଉଁଠିକି ଆପଣଙ୍କର ମୁଁ କହି ରଖୁଛି, ରହିଛି ଗତିଶ୍ୱର ହାୟର ସେକେଣ୍ଡାରୀ ସ୍କୁଲ ରହିଛି ଆପଣଙ୍କର ନୟାଗଡ଼ରେ। ନୟାଗଡ଼ରେ ଆପଣଙ୍କର ରହିଛି। ପିନ୍ ଆପଣ ଦେଇଛି ଏବଂ ଆପଣ କଣ୍ଟାକ୍ଟ ନମ୍ବର ବି ମେଲ୍ ଅଛି, ଆପଣ ମେଲ୍ କରିପାରିବେ। ଯେଉଁମାନେ ପିଜି ଲେବୁଲରେ 55%ରୁ ଅଧିକ ମାର୍କ ରଖିଛନ୍ତି ପଲିଟିକାଲ ସାଇନ୍ସରେ, ସେମାନେ ଏଠି ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କୁ ଏଠି ବାୟୋଡାଟା ଆପଣଙ୍କର ସେଣ୍ଡ କରିବେ ଆପଣ ଏଇ ମେଲ୍ ଆଇଡ଼ିରେ ଏବଂ ଏଇ ମେଲ୍ ଆଇଡ଼ିରେ ଆପଣ 3/1 ସୁଦ୍ଧା ବାୟୋଡାଟା, ଆପଣଙ୍କର ସାର୍ଟିଫିକେଟ୍, ଆପଣଙ୍କର କଣ୍ଟାକ୍ଟ ନମ୍ବର ସବୁ ସେଣ୍ଡ କରିବାକୁ ପଡ଼ିବ ଏବଂ ଏଠି ଫୋନ୍ ନମ୍ବର ବି ଅଛି। ଆପଣ ଯଦି କିଛି ଅସୁବିଧା ଅଛି, କିଛି ବୁଝିବାକୁ ଚାହୁଁଛନ୍ତି, ଆପଣ କଲ୍ କରିପାରିବେ। ନେକ୍ସଟ ଦେଖନ୍ତୁ, 25 ବର୍ଷର ଅପେକ୍ଷାର ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ନିୟମିତ ହେଲେ 218 ଜଣ ଶିକ୍ଷକ। ଦେଓଗଡ଼ ଜିଲ୍ଲାର ନିୟମିତ ହୋଇଛନ୍ତି। ଏ ରହିଛି ଶିକ୍ଷା ବିଭାଗର ସଫଳତାର କାହାଣୀ। ନେକ୍ସଟ ଦେଖନ୍ତୁ, ସକ୍ସେସଫୁଲ ରେଜିଷ୍ଟ୍ରେସନ କରିଛନ୍ତି ପିଲାମାନେ, ଗ୍ରିଭାନ୍ସ ଦେଇଛନ୍ତି ଏଜ୍ ବଢ଼ିବା ନେଇ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି ଆପଣଙ୍କର ଏଜ୍ ବଢ଼ିବା ନେଇ ଗ୍ରିଭାନ୍ସ ପିଲାମାନେ ଦେଇଛନ୍ତି। ଆପଣ ବି ଗ୍ରିଭାନ୍ସ ନମ୍ବର ନୋଟ୍ କରି ଦେଖିପାରିବେ। ସିଏମ୍କୁ ଗ୍ରିଭାନ୍ସ ଦିଆଯାଇଛି ଓଡ଼ିଶାର। ତ ଇ ଅଭିଯୋଗରେ ଆପଣଙ୍କର ନେକ୍ସଟ ରହିଛି, ଦେଖନ୍ତୁ, ସ୍କୁଲ ଖୋଲିବା ଲାଗି ପ୍ରସ୍ତାବ। ଚନ୍ଦ୍ରଶେଖରପୁର ଡିଏଭି ପବ୍ଲିକ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକଙ୍କ ଆଲୋଚନା ଏବଂ ସ୍କୁଲ ଖୋଲିବା, ପ୍ରାକ୍ଟିକାଲ ଏବଂ ଦୀର୍ଘ ଉତ୍ତରମୂଳକ ପରୀକ୍ଷା କରାଇବା ଆଦି ବିଷୟ ନେଇ ଡିଏଭି ଚନ୍ଦ୍ରଶେଖରପୁର ଆଜି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଦେଖନ୍ତୁ, ଯେପର୍ଯ୍ୟନ୍ତ ଓଡ଼ିଶା ସରକାର ସ୍କୁଲ ଖୋଲିବା ପାଇଁ ପରମିସନ୍ ଦେଇ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ସ୍କୁଲ ଖୋଲିପାରିବ ନାହିଁ। ଏହା ରହିଛି ବାସ୍ତବିକ ସତ୍ୟ। ଏବଂ ସେ ପରିସ୍ଥିତିରେ କଳାହାଣ୍ଡିର ଗୋଟେ ବିଓ ଆରମ୍ଭ କଲେ ଏବଂ ଗୋଟେ ବିଲୁଆ ଭୁକିଲା ଭଳି ସମସ୍ତ ବିଲୁଆ ଯେଭଳି ଭୁକନ୍ତି, ସେଭଳି ଭାବରେ ସମସ୍ତ ବିଓ ଲାଗି ପଡ଼ିଲେ ଯେ 10ଟାରୁ 4ଟା ଆପଣ ଯଦି ସ୍କୁଲରେ ନ ରହିବେ 18/12 ଠାରୁ, ତାହେଲେ ଆପଣଙ୍କର କି 16/12ଠୁ କି 18/12ଠୁ, ତାହେଲେ ଆମେ ଆପଣଙ୍କ ଦରମା ଦେବୁ ନାହିଁ। ଆପଣ ଗୋଟେ ଦେଖାଉଛି, ଦେଖନ୍ତୁ, ଏମ୍ ରାମପୁର ରହିଛି ଏଇଟା ଆପଣଙ୍କ ଚିଠି। ଦେନ୍ ଆଉ ଗୋଟେ ଦେଖାଉଛି, ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଗୋଲମୁଣ୍ଡା ବ୍ଲକର ଚିଠି ରହିଛି। ଦେନ୍ ଆପଣଙ୍କ ସେଇ କଳାହାଣ୍ଡି ଦେଖନ୍ତୁ, ଆପଣ ରହିଛି କାର୍ଲାମୁଣ୍ଡା ବ୍ଲକର ଚିଠି ରହିଛି। ଦେନ୍ ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର ଲାଞ୍ଜିଗଡ଼ ରହି ଚିଠି ରହିଛି। ତ ଏମାନଙ୍କୁ ସବୁ ବେଷ୍ଟ ବିଓ ଆୱାର୍ଡ଼ ଦିଆଯିବ ନିଶ୍ଚିତ ଭାବରେ 2021 ମସିହାରେ ରାଷ୍ଟ୍ରପତିଙ୍କ ଦ୍ୱାରା। ତ କଳାହାଣ୍ଡିର ବିଓମାନେ କ'ଣ ପ୍ରତିପାଦନ କରିବାକୁ ଚାହୁଁଛନ୍ତି, ତାହା ବୁଝା ପଡ଼ୁନାହିଁ। କିନ୍ତୁ ବାସ୍ତବରେ 10ଟାରୁ 4ଟା ଆପଣଙ୍କର ପ୍ରତିଦିନ ଶିକ୍ଷକମାନେ ରୋଷ୍ଟର ଡ୍ୟୁଟିରେ ନ ଯାଇ ପ୍ରତିଦିନ ସମସ୍ତେ ସ୍କୁଲରେ ଫୁଲ୍ ଟାଇମ୍ ଉପସ୍ଥିତ ରହି କେଉଁ କାର୍ଯ୍ୟ କରିବେ, ଏହା ଗୋଟେ ପ୍ରଶ୍ନବାଚୀ। ଏବଂ ଏଇ ପ୍ରଶ୍ନରେ ମୋର ଅନ୍ୟମାନେ ମଧ୍ୟ କମେଣ୍ଟ ଦେଉଛନ୍ତି। ମୁଁ ବି କହି ରଖିବାକୁ ଚାହିଁବି ଯେ ଶିକ୍ଷକମାନେ ଆଉ କେତେ ଛୁଟି ନେବେ ଏବଂ ଶିକ୍ଷକମାନେ ଅନ୍ୟମାନେ କାମ କରୁଥିଲା ବେଳେ ଶିକ୍ଷକମାନେ ବିନା ପାରିଶ୍ରମିକ ଘରେ ରହି ପଇସା କାହିଁ ନେବେ? ମୁଁ ମନା କରୁନି ଆଜ୍ଞା, ଶିକ୍ଷକମାନେ କାମ କରିବେ। ଆପଣ ଯଦି 10ଟା 4ଟା ରଖୁଛନ୍ତି, ତାହେଲେ କାମରେ ଏନଗେଜ୍ କରାନ୍ତୁ। ବେକାରରେ ଶିକ୍ଷକ ସ୍କୁଲ ଟାକି ବସାନ୍ତୁ ନାହିଁ। ଯଦି ଆପଣ 10ଟା 4ଟା ଯାଏଁ ସମସ୍ତ ଶିକ୍ଷକଙ୍କ ଆବଶ୍ୟକତା ନାହିଁ, ତାହେଲେ ରୋଷ୍ଟର ବେସିସ୍ରେ ଡ୍ୟୁଟି କରନ୍ତୁ। ତେବେ ସବୁଦିନ 10ଟାରୁ 4ଟା ରହିବା କୌଣସି ମାନେ ବର୍ତ୍ତମାନ ପରିସ୍ଥିତିରେ କାର୍ଯ୍ୟ ସେଭଳି କିଛି ନାହିଁ ବୋଲି ମୁଁ ହୃଦୟଙ୍ଗମ କରୁଛି।
ନେକ୍ସଟ ଦେଖନ୍ତୁ, ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତିବାଦରେ ଅଭିଭାବକମାନଙ୍କର ଏକାଠି। ତେବେ ସେମାନେ କୋରାପୁଟରେ ଭେଟିଛନ୍ତି ଏବଂ ନିଜର ଗ୍ରାମ ପଞ୍ଚାୟତରେ ସ୍କୁଲ ଯେଉଁ ବନ୍ଦ ରହିଛି, ମୁଁ ଆପଣଙ୍କୁ କହୁଛି, ସମସ୍ତ ଅଭିଭାବକମାନଙ୍କୁ ନିଶ୍ଚିତ ଭାବେ ମୁଁ ଅନୁରୋଧ କରିବି, ଆପଣମାନେ ଯେଉଁ ସ୍କୁଲ ବନ୍ଦ ହେଉଛି ସେ ସ୍କୁଲରେ ପିଲାଙ୍କୁ ଆଡ଼ମିସନ୍ କରାଇବେ ଏବଂ ପିଲା ପ୍ରଥମେ ଯୋଗାଡ଼ କରନ୍ତୁ। ତାପରେ ଆପଣଙ୍କର ଡିଓଙ୍କୁ ଆପ୍ଲିକେସନ୍ ଦିଅନ୍ତୁ ଯେ ଆମେ ଏଇ ସ୍କୁଲରେ ପିଲା ଆଡ଼ମିସନ୍ କରାଇବୁ ଆଉ ଆଡ଼ମିସନ୍ କରାଇବାର ପିଲା ଅପେକ୍ଷା କରିଛନ୍ତି, ତେଣୁ ସ୍କୁଲ ବନ୍ଦ ହେଇପାରିବ ନାହିଁ ଏବଂ ଆମେ ଆଡ଼ମିସନ୍ କରିଲେ ପିଲା ତ ଅଧିକା ହେଇଯିବେ, ସ୍କୁଲ କ'ଣ ପାଇଁ ବନ୍ଦ ହେବ? ତେଣୁ ଆପଣ ଯେତେ ସମ୍ଭବ ପିଲା ଆଡ଼ମିସନ୍ କରାନ୍ତୁ ଆଣିକି। କେଉଁଠୁ ଆଣିବେ? ପ୍ରାଇଭେଟ୍ ସ୍କୁଲରୁ ଆଣିବେ ଆଜ୍ଞା। ଏବଂ ଆପଣ ଯଦି ଭାବୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠପଢ଼ା ହେଉନି, ପ୍ରାଇଭେଟ୍ ସ୍କୁଲରେ ଭଲ ପାଠପଢ଼ା ହେଉଛି, ତାହା ଭୁଲ ଧାରଣା ଆଜ୍ଞା। ପ୍ରାଇଭେଟ୍ ସ୍କୁଲ ଠାରୁ ମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭଲ ପାଠପଢ଼ା ସେତେବେଳେ ହେଇପାରିବ ଯେତେବେଳେ ଆପଣ ପ୍ରାଇଭେଟ୍ ସ୍କୁଲ ଯେତିକି ଆୱାର ଅଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ପଢ଼େ ସେତିକି ଆପଣ ଆୱାର ରହିବେ ଏବଂ ପିଲାଙ୍କର ତନଖି କରିବେ ପ୍ରତିଦିନ କ'ଣ ପଢ଼ିଲା କ'ଣ ନାହିଁ। ନେକ୍ସଟ ଦେଖନ୍ତୁ, 2005ରୁ ନିଯୁକ୍ତ ସରକାରୀ କର୍ମଚାରୀଙ୍କୁ ନୂଆବର୍ଷ ଭେଟି ଏବଂ ମିଳିବ ଅବସର ମୃତ୍ୟୁକାଳୀନ ଭତ୍ତା। ଆପଣ ଦେଖିପାରୁଛନ୍ତି, ଅଂଶଦାନ ଭିତ୍ତିକ ପେନ୍ସନ୍ ବ୍ୟବସ୍ଥା ଉଠିଯାଇଛି ବର୍ତ୍ତମାନ। ତେଣୁ ସପ୍ତମ ବେତନ କମିଶନ ଆୟୋଗଙ୍କ ସୁପାରିଶ କାର୍ଯ୍ୟକାରୀ କରିବା ପରେ ଏଥିରେ ଥିବା ବ୍ୟବସ୍ଥା ଅନୁସାରେ ସରକାର ଏବେ ପୂର୍ଣ୍ଣ ପେନ୍ସନ୍ ପ୍ରଦାନ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଫଳରେ 2005 ଠାରୁ ଯୋଗ ଦେଇଥିବା ସରକାରୀ କର୍ମଚାରୀମାନେ ଅବସରକାଳୀନ ପେନ୍ସନ୍, ମୃତ୍ୟୁକାଳୀନ ଭତ୍ତା ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହାଦ୍ୱାରା 1 ଲକ୍ଷ କର୍ମଚାରୀ ଉପକୃତ ହେବେ, ଯାହାକି ଅର୍ଥ ବିଭାଗ ପକ୍ଷରୁ 14 ତାରିଖର ବିଜ୍ଞପ୍ତିରେ ପ୍ରକାଶ ପାଇଛି। ତେବେ ଯେଉଁମାନେ 2005 ପରେ ଚାକିରି କରିଛନ୍ତି, ସେମାନେ ଓଡ଼ିଶା ସିଭିଲ ସର୍ଭିସ ପେନ୍ସନ୍ ସଂଶୋଧନ ବିଧି 2005 ସରକାରୀ କର୍ମଚାରୀଙ୍କ ପ୍ରଚଳିତ ପେନ୍ସନ୍ ବ୍ୟବସ୍ଥା ବଳରେ ଆଂଶିକ ଅଂଶଦାନ ଭିତ୍ତିକ କଣ୍ଟ୍ରିବ୍ୟୁଟରୀ ପେନ୍ସନ୍ ନିୟମ କାର୍ଯ୍ୟକାରୀ କରାଯାଇଥିଲା। ତେବେ ଏଇଟା ଥିଲା ଆପଣଙ୍କର ଆଜିର ଲାଷ୍ଟ ଅପଡେଟ୍, ଯାହାକି ଆମେ ଆପଣଙ୍କ ସହିତ ଆଲୋଚନା କଲୁ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।